ଆସନ୍ତାକାଲି ପବିତ୍ର ରଥଯାତ୍ରା। ଭାଇ ଭଉଣୀଙ୍କୁ ସାଥିରେ ନେଇ ବଡ଼ଦାଣ୍ଡକୁ ଓହ୍ଲାଇବେ ମହାପ୍ରଭୁ ଜଗନ୍ନାଥ। ଏହା ପୂର୍ବରୁ ତିନି ରଥରେ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ଅଭିମୁଖେ ତିନି ରଥ। ଆଜ୍ଞାମାଳ ବିଜେ ପରେ ପରମ୍ପରା ମୁତାବକ ରଥଖଳାରେ ପ୍ରସ୍ତୁତ ହୋଇ ରହିଥିବା ତିନି ରଥକୁ ସିଂହଦ୍ୱାର ସମ୍ମୁଖ ଚକଡ଼ାକୁ ନିଆଯାଇଥାଏ। ଏହାପରେ ତିନି ରଥକୁ ଉତ୍ତର ମୁହାଁ କରି ରଖାଯିବ। ରାତି 9ଟାରେ ବଡ଼ ସିଂହାର ଭୋଗ ଏବଂ ରାତି 9:30ରେ ପହୁଡ଼ ଆଳତି ହେବ। ରାତି 9ଟା 45ରେ ଶ୍ରୀମୁଖ ଖଣ୍ଡୁଆ ପରେ ରାତି 10ଟା 45ରେ ବାହୁଟା କଣ୍ଟ ନୀତି ଅନୁଷ୍ଠିତ ହେବ। ତାପରେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ତିନି ଠାକୁର ରଥରେ ବିଜେ କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି 10,000 ଫୋର୍ସ ମୁତୟନ କରାଯାଇଛି।
ସମାବର୍ତ୍ତ ହୋଇ।
କିଛି ସମୟ ପୂର୍ବରୁ ଆଜ୍ଞାମାଳ ଆସି ପହଞ୍ଚିଥିଲା ଏବଂ ତାପରେ ତିନି ରଥକୁ ସିଂହଦ୍ୱାର ଅଭିମୁଖେ ନିଆଯାଉଛି ଏବଂ ସିଂହଦ୍ୱାର ସମ୍ମୁଖରେ ତିନି ରଥ ପ୍ରସ୍ତୁତ ହୋଇ ଉତ୍ତର ମୁହାଁ ହୋଇ ରହିବେ। ତ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଆଜି ସରିବ। ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ତାପରେ ଆସନ୍ତାକାଲିଠାରୁ ଯେହେତୁ ଶ୍ରୀଜୀଉଙ୍କ ନବଦିନାତ୍ମକ ଘୋଷଯାତ୍ରା, ତ ସେଥିପାଇଁ ରଥ ପଥ ସବୁକିଛି ପ୍ରସ୍ତୁତ ଅଛି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି ଏବଂ ବଡ଼ଦାଣ୍ଡ ଭକ୍ତିମୟ ପରିବେଶରେ ବାନ୍ଧି ହୋଇଯାଇଛି। ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସି ଏକାଠି ହୋଇଛନ୍ତି ବଡ଼ଦାଣ୍ଡରେ ଏବଂ ଆସନ୍ତାକାଲି 10 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବ, ଶ୍ରଦ୍ଧାଳୁଙ୍କର ସମାଗମ ହେବ, ଏମିତି ଆଶା କରାଯାଉଛି। ତ ଜଗନ୍ନାଥଙ୍କୁ ଆସନ୍ତାକାଲି ସମସ୍ତେ ଭିଡ଼ି ନେବେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏବଂ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ତାଳଧ୍ୱଜ, ଦେବୀଦଳନ, ନନ୍ଦିଘୋଷ ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜ୍ଞାମାଳ ଆସିବା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଦେଖୁଛନ୍ତି ଆପଣ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗୋଟେ ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଯେତେବେଳେ ଆଜ୍ଞାମାଳ ବିଜେ ସରିବା ପରେ ଜଗନ୍ନାଥଙ୍କ ରଥ ଟଣା ହେଇଯାଇଛି। ଜଗନ୍ନାଥଙ୍କ ରଥ ସିଂହଦ୍ୱାର ନିକଟରେ ଲାଗି ସାରିଲାଣି। ଏବେ ସୁଭଦ୍ରାଙ୍କ ରଥ ମଧ୍ୟ କିଛି ମାତ୍ରାରେ ଟଣା ସରିଛି ଏବଂ ସୁଭଦ୍ରାଙ୍କ ରଥ ଟଣା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଅନ୍ୟପଟେ କହିବା ତାପରେ ବଳଭଦ୍ରଙ୍କ ରଥ ଟଣାଯିବ ଏବଂ ନିହାତି ପକ୍ଷେ ରଥକୁ ଟାଣିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ରଥକୁ ଟାଣୁଛନ୍ତି ଏବଂ ଅନ୍ୟପଟେ କହିବା ଯେଉଁ ଅଧିକାରୀମାନେ ଅଛନ୍ତି, ରଥର ଅଧିକାରୀମାନେ, ସେମାନେ ରଥ ନିକଟରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ମଧ୍ୟ କିଭଳି ତଦାରଖ କରାଯିବ, ରଥକୁ କିଭଳି ଟଣାଯିବ ତାପରେ ଗୁରୁତ୍ୱ ଦେଇଛନ୍ତି। ଏବଂ କିଛି ଭକ୍ତ ଅଛନ୍ତି ସଂଗ୍ରାମ, ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା, ଆସନ୍ତାକାଲି ଘୋଷଯାତ୍ରା, ଚତୁର୍ଥା ବିଗ୍ରହ ରଥାରୂଢ଼ ହେବେ, ବଡ଼ ଦାଣ୍ଡରେ ରଥ ଗଡ଼ିବ ଘଡ଼ଘଡ଼ ନାଦରେ, କିଭଳି ଦେଖୁଛନ୍ତି ଏସବୁକୁ ଆପଣ ଦେଖିବା ପାଇଁ ଆସୁଛନ୍ତି?
ମୁଁ ଆଜିକି 17 ବର୍ଷ ହେଲା ଆସୁଛି। ମୁଁ ବୀରଶ୍ରୀ ଗଜପତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ରୂପାର ପାଲିଙ୍କି ଆଗେ ଆଗେ ମୁଁ ଶଙ୍ଖଧ୍ୱନି ଲାଗେ, ମୋତେ ଭାରି ଖୁସି ଲାଗେ। ମୁଁ 7 ପ୍ରକାର ଶଙ୍ଖଧ୍ୱନି କରେ, ବଡ଼ମ୍ବାରୁ ମୁଁ ଆସେ।
ନିହାତି ପକ୍ଷେ ଆଉ କିଛି ଭକ୍ତ ଅଛନ୍ତି, ଆଉ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ ବଡ଼ଦାଣ୍ଡରେ ଆପଣ ଛିଡ଼ା ହେଇଛନ୍ତି, ଯେତେବେଳେ ରଥ ଦେଖୁଛନ୍ତି, ରଥ ଗଡ଼ୁଛି ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଆଉ ରଥ ମହାପ୍ରଭୁ ଭଗବାନ ଠାକୁରେ ଆସିବେ ବୋଲି ଆଜିଠୁ ଗହଳ ଚହଳ ହେଲାଣି ଆଉ ସମସ୍ତେ ଅପେକ୍ଷାରେ ଅଛନ୍। ପ୍ରତିବର୍ଷ ଏମିତି ଭଗବାନଙ୍କର ଲୀଳା ଲାଗିଥାଉ।
କ'ଣ କହିବେ ସାର୍ ଆପଣ? ଦେଖୁଛନ୍ତି ରଥକୁ ଯେତେବେଳେ ଟଣା ହେଉଛି ସେତେବେଳେ କେମିତି କ'ଣ ଅନୁଭବ କରୁଛନ୍ତି ଆପଣ?
ଅନୁଭୂତି, ମୁଁ ଫକୀରମୋହନ ମିଶ୍ର, ସରବାହାଲ, ଝାରସୁଗୁଡ଼ାରୁ। ରଥ ଟଣା ହେବାର ଅନୁଭୂତି ତ ବହୁତ ବଡ଼ ଅନୁଭୂତି। ମୁଁ ଗତ 14-15 ବର୍ଷ ହେଲା ପ୍ରତିବର୍ଷ ରଥଯାତ୍ରାରେ ଆସେ। ଏଇ ବର୍ତ୍ତମାନ ରଥ ଟଣା ହେଲା, ଦେଖନ୍ତୁ ଲୋକଙ୍କ ଭିଡ଼ କେତେ ଜୋର ଚାଲିଛି। କିନ୍ତୁ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଭିଡ଼ ଟିକେ କମ୍ ଅଛି। ଫନିର ପ୍ରଭାବରୁ ମୋତେ ଲାଗୁଛି ଭିଡ଼ ଟିକେ କମ୍ ଅଛି।
ସବୁ ଜଗନ୍ନାଥ।
ଦେଖିଥିଲେ କିଭଳି ଭାବରେ ମାଙ୍କ ରଥ ଟଣା ଚାଲିଛି ଏବଂ ସେପଟେ ଘଣ୍ଟୁଆ ମଧ୍ୟ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି, ବଡ଼ଦାଣ୍ଡ ପ୍ରକମ୍ପିତ ହୋଇ ଉଠୁଛି। ସେପଟେ ପୋଲିସ ବାହିନୀ ଟାଣି ନେଉଛନ୍ତି ରଥକୁ। କିଭଳି ଭାବରେ ସିଂହଦ୍ୱାର ନିକଟରେ ତିନି ରଥ ଲାଗିଲା ପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ସୁଭଦ୍ରାଙ୍କ ରଥ ଯାହାକି ସାନ ଛତା ମଠ ନିକଟରେ ହେଇସାରିଲାଣି, ସୁଭଦ୍ରାଙ୍କ ରଥ ସାନ ଛତା ନିକଟରେ ହେଇସାରିଲାଣି। ତାପରେ ବଡ଼ ଠାକୁରଙ୍କ ରଥ ଟଣାଯିବ ଏବଂ ତା ରଥ ଉପରେ ଘଣ୍ଟୁଆ ଅଛନ୍ତି, ଡାହୁକ ଅଛନ୍ତି, ସମସ୍ତେ ବିଶ୍ୱକର୍ମା ସେବାୟତମାନେ ମଧ୍ୟ ଅଛନ୍ତି ଏବଂ ଛୋଟ ଛୋଟ ସେ ଯେଉଁ ସେବା ଯେଉଁମାନେ କରିଥିଲେ ଛୋଟ ଛୁଆ, ସେମାନେ ମଧ୍ୟ ରଥ ଉପରେ ଅଛନ୍ତି। ସମସ୍ତେ ଖୁସିରେ ଯେଭଳି ଭାବରେ ଆସନ୍ତାକାଲି ମହାପ୍ରଭୁ ଯେଉଁ ନବଦିନ ଘୋଷଯାତ୍ରା ହେବ, ମହାପ୍ରଭୁ ରଥରୂଢ଼ ହେବେ ଏବଂ ଯେଉଁ ରଥକୁ ଯେଉଁମାନେ ନିର୍ମାଣ କରିଛନ୍ତି ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ, ସେମାନେ ଖୁସିରେ ମାନେ ଗଦଗଦ ହେଇଯାଉଛନ୍ତି, କାହିଁକିନା ସେ ନିର୍ମାଣ କରିଥିବା ରଥ ଉପରେ ମହାପ୍ରଭୁ ବିରାଜମାନ କରିବେ। ନିହାତି ପକ୍ଷେ ସମସ୍ତେ ଗୋଟେ ଖୁସି ଅନୁଭବ କରୁଛନ୍ତି ଏବଂ ସେପଟେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରଥକୁ ମଧ୍ୟ ସୁରକ୍ଷା ଦିଆଯାଉଛି। ପୋଲିସ ବାହିନୀ ମଧ୍ୟ ରଥକୁ ଟାଣି ନେଇ ସିଂହଦ୍ୱାର ନିକଟରେ ପହଞ୍ଚିବେ, ତାପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ ମଧ୍ୟ ଯେଉଁ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ କିଭଳି ସୁରକ୍ଷା ଦେବେ ରଥକୁ, ତାପରେ ଫୋକସ୍ ଦିଆଯାଇଛି। ଅନ୍ୟପଟେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, କାହିଁକିନା ତିନି ରଥ ଲାଗିଲା ପରେ ହିଁ ଅନ୍ୟାନ୍ୟ ନୀତି ବଢ଼ିବ, ତାପରେ ଗୁରୁତ୍ୱ ରହିଛି। ସେଥିପାଇଁ ସେବାୟତ ପ୍ରଶାସନ ପକ୍ଷରୁ ସମନ୍ୱୟ ବୈଠକ କରାଯାଉଛି ଘନ ଘନ, ଯେଭଳି ଭାବରେ ନୀତିର ବିଳମ୍ବ ନ ହୁଏ, ନୀତି କିଭଳି ଭାବରେ ତ୍ୱରାନ୍ୱିତ ହେବ, ସାଧାରଣ ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିବେ, ଏ ତମାମ ପ୍ରସଙ୍ଗ ଉପରେ ଗୁରୁତ୍ୱ ନେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯେଉଁ ରାଜ୍ୟ ସରକାରଙ୍କ ଆଇନ ବିଭାଗ କଥା କହିପାରିବା, ଶ୍ରୀମନ୍ଦିର ପ୍ରଶାସନ କଥା କହିପାରିବା ଏବଂ ଯେଉଁ ପୋଲିସ ବିଭାଗ ପକ୍ଷରୁ କଥା, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଯେ ଆସନ୍ତାକାଲି ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ। ଏଥିପାଇଁ ଯେଉଁ ମକଡ୍ରିଲ୍, ମାନେ ରଥକୁ କିଭଳି ଟଣାଯିବ ତାର ମଧ୍ୟ ମକଡ୍ରିଲ୍ କରାଯାଇଥିଲା ଏବଂ ଗତକାଲି ଆମେ ଦେଖିଥିଲେ ଯେଭଳି ଭାବରେ ପୋଲିସ ମକଡ୍ରିଲ୍ କରିଥିଲା, ଯେଉଁ ରଥକୁ ଇନର କର୍ଡନ କିଏ ରହିବ, ଆଉଟଡୋର କର୍ଡନରେ କିଏ ରହିବ, ରଥକୁ କିଭଳି ଭାବରେ ଟଣାଯିବ ଏବଂ ରଥ ଦାୟିତ୍ୱରେ କିଏ କିଏ ରହିବେ, ତମାମ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛନ୍ତି, ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେଇଛି। ଆଜି ମଧ୍ୟ ରଥ ଠିକ୍ ସେଇଭଳି ଭାବରେ ରଥ ଟଣାଯାଇଛି ଏବଂ ସିଂହଦ୍ୱାର ନିକଟରେ ଜଗନ୍ନାଥଙ୍କ ରଥ ଲାଗି ସାରିବା ପରେ ଏବେ ମାଆଙ୍କ ରଥ ମୋଟାମୋଟି ପାଖାପାଖି ହେଇଗଲାଣି, ସିଂହଦ୍ୱାର ନିକଟରେ ପାଖାପାଖି ହେଇଗଲାଣି। ତାପରେ ବଡ଼ ଠାକୁରଙ୍କ ରଥ ଟଣାଯିବ। ଏହି ରଥକୁ ମଧ୍ୟ ଟାଣିବା ପାଇଁ ପ୍ରାୟତଃ ଆମେ ଦେଖିଛେ ହଜାର ହଜାର ଭକ୍ତ ମଧ୍ୟ ସେଇ ରଥକୁ ମଧ୍ୟ ଟାଣୁଛନ୍ତି, ସେଇ ଦଉଡ଼ିକି ଟାଣୁଛନ୍ତି ଏବଂ ଯେତେବେଳେ ଡାହୁକ ଯାଉଛି ଏବଂ ଘଣ୍ଟ ଧ୍ୱନି ଏବଂ ଘଣ୍ଟୁଆ ଯେତେବେଳେ ଘଣ୍ଟ ବାଜୁଛି, ସେହି ସମୟରେ ତାର ଯେଉଁ ଡାଇରେକ୍ସନ୍ ଅଛି ଏବଂ ଝଣ୍ଡା ଅଛି ଆଗରେ, ଝଣ୍ଡା ସହିତ ଯେଉଁବାଟେ ଯିବ ଝଣ୍ଡା ଯିବ ସେଇପଟେ ହିଁ ରଥକୁ ଟଣାଯିବ, ଏଭଳି ଭାବରେ ଡାଇରେକ୍ସନ୍ ଦିଆଯାଇଛି। ସେ ଅନୁଯାୟୀ ରଥ ଟାଣୁଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ ରଥ ଟଣାଯାଉଛି। ତ ଏବେ ଏଥିପାଇଁ ଯେଉଁ ଗୋଟେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରାଯାଉଛି, ଆମେ ଦେଖୁଥିଲେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରଥ ଟଣାଗଲା, ଜଗନ୍ନାଥଙ୍କ ରଥ ଟଣାଯାଇ ଶାନ୍ତି ଶୃଙ୍ଖଳା ସହିତ ସିଂହଦ୍ୱାର ନିକଟରେ ଲାଗିଛି। ତାପରେ ସୁଭଦ୍ରାଙ୍କ ରଥ ଏବେ ଟଣାଯାଉଛି, ତାପରେ ବଡ଼ ଠାକୁରଙ୍କ ରଥ ଟଣାଯିବ ଏବଂ ଏଥିସହିତ ଯେଉଁ ରଥ ଲାଗିଲା ପରେ ଅନେକ କାର୍ଯ୍ୟ କରାଯିବ। ଏବଂ ସତେ ଯେପରି ଗୋଟେ ଆମେ ଯେତେବେଳେ ପୂର୍ବରୁ ଆମର ଘୋଷ କହୁଥିଲେ ଯେଭଳି ଭାବରେ ଯେଉଁ ଶ୍ରୀମନ୍ଦିର ଚାହିଁ ବସିଥିଲା ମହାପ୍ରଭୁଙ୍କୁ ଏବଂ କେତେବେଳେ ଆସିକି ତାଙ୍କ ସିଂହଦ୍ୱାର ନିକଟରେ ତିନି ରଥ ଲାଗିବ ଏବଂ ଚତୁର୍ଥା ବିଗ୍ରହ କାଲି ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ ଏବଂ ଭକ୍ତ ଭଗବାନଙ୍କର ଗୋଟେ ବଡ଼ଦାଣ୍ଡରେ ମିଳନ ଘଟିବ ଏବଂ ଯେଉଁ ସବୁଠାରୁ ଗୋଟେ ମାନବୀୟ ଲୀଳା ଏଠି ମହାପ୍ରଭୁ କରୁଛନ୍ତି, ଯାହାଫଳରେ କି ଦେଖନ୍ତୁ ଆମେ ପୂର୍ବରୁ ଦେଖିଥିଲେ, ଅନେକ ଦେଖିଥିଲେ ମହାପ୍ରଭୁଙ୍କ ଯାନିଯାତ୍ରା ଦେଖିଥିଲେ, ଏଇ ରଥଯାତ୍ରା ଯାନିଯାତ୍ରା ଗୋଟେ ସ୍ୱତନ୍ତ୍ର ଥାଏ। ଏ ହେଉଛି ସବୁଠାରୁ ମହାପ୍ରଭୁଙ୍କର ବଡ଼ ଯାନିଯାତ୍ରା ବୋଲି କୁହାଯାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଣିଷ ପରି ବା ମାନବୀୟ ଲୀଳା କରନ୍ତି ମହାପ୍ରଭୁ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥିଲା, ଅଣସର ପିଣ୍ଡିରେ ଚିକିତ୍ସାଧୀନ ଥିଲେ, ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ନେତ୍ରୋତ୍ସବରେ ସୁସ୍ଥ ହୋଇଛନ୍ତି, ନବଯୌବନ ଦର୍ଶନ ପାଇବାର ସୌଭାଗ୍ୟ ଭକ୍ତମାନେ ପାଇଛନ୍ତି। ଏବଂ କାଲିଠାରୁ ଯେଉଁ ନବଦିନାତ୍ମକ ଘୋଷଯାତ୍ରା, ଭକ୍ତଙ୍କ ଗହଣକୁ ନିଜେ କାଳିଆ ଠାକୁର ଓହ୍ଲେଇ ଆସିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୀମାଞ୍ଚଳ ଯେ ପ୍ରତ୍ୟେକ ଠାକୁର ଥାଆନ୍ତି ମନ୍ଦିର ଭିତରେ ଏବଂ ଭକ୍ତମାନେ ଯାଇ ମନ୍ଦିର ଭିତରେ ଦର୍ଶନ କରନ୍ତି, କିନ୍ତୁ କାଳିଆ ପାଖରେ ବା ଜଗନ୍ନାଥ ସଂସ୍କୃତିରେ ଇଏ ସବୁଠୁ ବଡ଼ ବ୍ୟତିକ୍ରମ ଯେ ନିଜେ ଭଗବାନ ଭକ୍ତଙ୍କ ଗହଣକୁ ଓହ୍ଲେଇ ଆସନ୍ତି। ଯେଉଁ ଅନ୍ୟ ଧର୍ମର ବ୍ୟକ୍ତିମାନେ, ଯେଉଁ ପତିତମାନେ ଏବଂ ଯେଉଁ ଭିନ୍ନକ୍ଷମମାନେ, ଯେଉଁମାନେ ଭଗବାନଙ୍କୁ ମନ୍ଦିର ଭିତରେ ଦର୍ଶନ କରିନଥାନ୍ତି, ସେମାନେ ରଥ ଉପରେ ଦର୍ଶନ କରିବେ। ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ଲଭ୍ୟତେ ଯେଉଁ କଥା ଅଛି ସେ କଥାକୁ ସାକାର କରାଯିବ। ତାରି ଭିତରେ ଭକ୍ତମୟ କେମିତି ହେଲାଣି ଆଜିଠାରୁ ବଡ଼ଦାଣ୍ଡ, କେଉଁ କେଉଁ ସ୍ଥାନରୁ କେତେ ପରିମାଣରେ ଭକ୍ତ ଆସିଲେଣି, କେମିତି ଦେଖୁଛନ୍ତି ସେ ଚିତ୍ର ଏବଂ ସୁରକ୍ଷା ବ୍ୟବସ୍ଥା ବା ଆରକ୍ଷୀ ବାହିନୀର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ବଡ଼ଦାଣ୍ଡ ଦେଖାଯାଉଛି ଶୃଙ୍ଖଳିତ ଭାବେ ଆରକ୍ଷୀ ବାହିନୀକୁ ଯେଉଁଠି ଯେଉଁଠି ମୁତୟନ କରାଯାଇଛି, ଯେଉଁ ବିଭାଗକୁ ସେଇ ବିଭାଗ IRB କେଉଁଠି ରହିବେ ଏବଂ ଯେଉଁ OSAP କେଉଁଠି ରହିବେ, ଓଡ଼ିଶା ପୋଲିସ କେଉଁଠି ରହିବେ, ଏ ସମସ୍ତେ ଯେଉଁଠି ଯାହାକୁ ଯେଉଁ ସ୍ଥାନରେ ଦିଆଯାଇଛି, ସେହି ସ୍ଥାନରେ ସେମାନେ ମୁତୟନ ଅଛନ୍ତି ଏବଂ ସେଠି ତାଙ୍କର କାର୍ଯ୍ୟ ଠିକ୍ ଭାବେ ସୁଚାରୁ ରୂପେ ତୁଲାଉଛନ୍ତି। ଏବଂ ଏହାକୁ ନେଇକି ମଧ୍ୟ ପୂର୍ବରୁ ଯାହା ଡିଜି ମଧ୍ୟ ବ୍ରିଫ୍ କରିଥିଲେ ଏବଂ ମକଡ୍ରିଲ୍, ଦୁଇ ଦୁଇଟା ମକଡ୍ରିଲ୍ ମଧ୍ୟ ସମସ୍ତ ଅଧିକାରୀମାନଙ୍କୁ ନେଇକି କରାଯାଇଛି। ଏବଂ ସେ ଅନୁସାରେ ଆମେ ଆଜି ବଡ଼ଦାଣ୍ଡରେ ସେଇ ପୋଲିସ ବାହିନୀକୁ ଆମେ
ନିଶ୍ଚିତ ଭାବରେ ବଡ଼ଦାଣ୍ଡରେ ପୋଲିସ ବାହିନୀର ବଡ଼ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି, କାରଣ ରଥ ଦାୟିତ୍ୱରେ ପୋଲିସ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଅନେକ କାଳରୁ ଯେଉଁ ବିଶ୍ୱାସ ରହିଛି, ପ୍ରଥା ପରମ୍ପରା ରହିଛି, ଅନେକ ଭକ୍ତ ଏବେ ବି ବିଶ୍ୱାସ କରନ୍ତି ଯେ ରଥ ଚକା ତଳେ ଯଦି ସେମାନେ ଜୀବନ ବିସର୍ଜନ କରିଦେବେ, ତାହେଲେ ମୋକ୍ଷ ପ୍ରାପ୍ତି ହୁଏ। ଶହ ଶହ ବର୍ଷ ତଳେ ରଥ ଚକା ତଳେ ଜୀବନ ଦେବା ପାଇଁ ଅନେକ ଲୋକ ଉଦ୍ୟମ କରୁଥିଲେ ଏବଂ ସେଥିରେ କିଛି ମାତ୍ରାରେ ସଫଳ ମଧ୍ୟ ସେମାନେ ହେଉଥିଲେ। କିନ୍ତୁ ଏ ଅଘଟଣ ରୋକିବା ପାଇଁ ଅନେକ ବର୍ଷ ତଳୁ ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରାଯାଇଛି। ରଥକୁ କେହି ଛୁଇଁ ପାରିବେ ନାହିଁ, ରଥରେ କେହି ଚଢ଼ି ପାରିବେ ନାହିଁ ଏବଂ ଯେଉଁ ପୋଲିସମାନଙ୍କର କର୍ଡନ କରାଯାଇଛି, ଦୁଇ ଥାକିଆ ତିନି ଥାକିଆ ବ୍ୟବସ୍ଥା କରାଯାଇଛି, ରଥର ଦାୟିତ୍ୱ ରଖାଯାଇଛି ବିଭିନ୍ନ କର୍ମଚାରୀମାନଙ୍କୁ, ପୋଲିସ କର୍ମଚାରୀମାନଙ୍କୁ। ତେଣୁ ରଥ ପାଖକୁ ଯିବା ଗହିରତ ଅପରାଧ ବୋଲି ବିବେଚନା କରାଯାଉଛି। ତାରି ଭିତରେ ରଥଗୁଡ଼ିକ ଆଜି ଶ୍ରୀମନ୍ଦିର ସାମ୍ନାକୁ ଆସୁଛି। ରଥକଳାରୁ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଯେଉଁ ରଥରେ ଯେଉଁ ରଙ୍ଗର କନା ଲାଗିବା କଥା, ତାହା ଜୋତା ଯାଇ ସାରିଛି ଏବଂ କାଲିଠାରୁ ଯେଉଁ ଚାରମାଳ ବନ୍ଧାଯିବ, ଘୋଡ଼ା ଜୋତାଯିବ, ପହଣ୍ଡି ହେବ, ତିନି ଠାକୁର ରଥକୁ ଆସିବେ। ତେଣୁ ଇଏ ଗୋଟେ ଯେଉଁ ପ୍ରଥା ପରମ୍ପରା ଉତ୍କଳୀୟ ଧର୍ମ ସଂସ୍କୃତିରେ ରହିଛି, ଶ୍ରୀକ୍ଷେତ୍ରରେ ରହିଛି, ଜଗନ୍ନାଥଙ୍କୁ ନେଇ ରହିଛି। ପ୍ରତିବର୍ଷ ଜଗନ୍ନାଥ ଆସନ୍ତି, କିନ୍ତୁ ଭକ୍ତଙ୍କର ମନ ବା ଭକ୍ତଙ୍କର ଆବେଗ ଟିକିଏ ବି ଉଣା ହୁଏନି ଜଗନ୍ନାଥଙ୍କୁ ସନ୍ଦର୍ଶନ କରିବା ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୀମାଞ୍ଚଳ, ମୁଁ ଜାଣିବା ପାଇଁ ଚାହୁଁଥିଲି, ଏକରେ ପୋଲିସ ବାହିନୀ କେତେ ମାତ୍ରାରେ ନିୟୋଜିତ ଅଛନ୍ତି, ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯାଉଛି, ବଡ଼ଦାଣ୍ଡର ସାମଗ୍ରିକ ଚିତ୍ର ଆପଣ କେମିତି ଦେଖୁଛନ୍ତି, କେତେ ପରିମାଣରେ ଭକ୍ତ ଅଛନ୍ତି, କେଉଁଠି ଦେଖୁଥିବେ ଯେ ବୟସ୍କ ଲୋକମାନେ ଆସି ପହଞ୍ଚନ୍ତି ରଥକୁ, ରଥରେ ଜଗନ୍ନାଥ ନାହାନ୍ତି ସତ ବା ବଳଭଦ୍ର ସୁଭଦ୍ରା ନାହାନ୍ତି ସତ, କିନ୍ତୁ ରଥକୁ ଦେଖିଦେଲେ ପେଟ ପୁରି ଯାଉଥିବ ଏମିତି ଅନୁଭବ କରୁଥିବେ, ସେମିତି କିଛି ଭକ୍ତଙ୍କୁ ଆପଣ ଦେଖିପାରୁଛନ୍ତି କି?
ସଂଗ୍ରାମ, ଦେଖନ୍ତୁ, ଯଦି ପ୍ରଥମତଃ କହିବା ଯେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପ୍ରାୟତଃ 10,000 ଉର୍ଦ୍ଧ୍ୱ ପୋଲିସ ମୁତୟନ ଅଛନ୍ତି। ପ୍ରାୟତଃ 155 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟପଟେ କହିବା, ଯାହା ଆପଣଙ୍କ ପ୍ରଶ୍ନ ଥିଲା, ଯେଉଁ ରଥକୁ ଆମେ ଦେଖୁଛେ, ପୂର୍ବରୁ ଅନେକ ଯେଉଁ ଦେଖୁଥିଲେ ବୟସ୍କ ଲୋକଙ୍କୁ, ଆମେ ଅନେକ ବୟସ୍କ ଭକ୍ତଙ୍କୁ ମଧ୍ୟ ଆମେ ଦେଖୁଥିଲେ ଯେ ସେମାନେ ଏହି ରଥକୁ ଦେଖିକି ମାନେ ଅନେକ ଖୁସି ଅନୁଭବ କରୁଥିଲେ। ଏବଂ ଜଣେ କିଛି ସମୟ ପୂର୍ବରୁ ଜଣେ ଭକ୍ତ ତାଙ୍କର ବୟାନ ଦେଉଥିଲେ ଯେ ପ୍ରତ୍ୟେକ ଦିନ ସେ ଆସି ରଥକୁ ହିଁ ତନଖନ୍ତି ଏବଂ ଦେଖନ୍ତି ପ୍ରତ୍ୟେକ ଦିନ କିଛି ରଥର ମାନେ ଡେଭଲପ୍ ହେଇ ଚାଲିଛି। ଏବଂ ସେ ଯେତେବେଳେ କରନ୍ତି, ଗତକାଲି ସେ କହିବା କଥା ତାଙ୍କର ଥିଲା ଯେ ଗତକାଲି ଦେଖୁଥିଲି ରଥ ଖାଁ ଖାଁ ଥିଲା ଏବଂ ଆଜି ଦେଖୁଛି ରଥଟା ପରିପୂର୍ଣ୍ଣ ହୋଇଯାଇଛି ଏବଂ ଆଜି ଦେଖୁଛି ଆହୁରି ଖୁସି ଲାଗୁଛି। ନିହାତି ପକ୍ଷେ ଏଇଟା ସ୍ପଷ୍ଟ ପ୍ରମାଣିତ କରୁଛି ଏବଂ ସ୍ପଷ୍ଟ ବାରି ହେଇ ପଡ଼ୁଛି ରଥ କେତେ ସୁନ୍ଦର ଲାଗୁଛି, ଯାହାକି ତାର ଅନୁଭବରେ ସେ ବଖାଣୁଥିଲେ, ତାଙ୍କର ଯେଉଁ ତାଙ୍କ ବକ୍ତବ୍ୟ ବଖାଣୁଥିଲେ ଯେ ରଥ, ତିନି ରଥ କେତେ ସୁନ୍ଦର ଲାଗୁଛି, ଯାହାକି ସେଥିରେ ଚତୁର୍ଥା ବିଗ୍ରହ ବିରାଜମାନ କରିବେ, ସେ ରଥ ଉପରେ ବିରାଜମାନ କରିବେ ଏବଂ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ। ଇଏ ହେଉଛି ଗୋଟେ ଅପୂର୍ବ ଲୀଳା ରହିଛି ମହାପ୍ରଭୁଙ୍କର। ଏବଂ ସଂଗ୍ରାମ, ଆଉ ଗୋଟେ କଥା ଦେଖନ୍ତୁ, ବଡ଼ ଦାଣ୍ଡରେ ଗୋଟେ ଭକ୍ତ ଭଗବାନ ଯେତେବେଳେ ମିଳନ ଘଟେ, ସେତେବେଳେ କେତେ ମାନେ ଛୁଆଁ ଅଛୁଆଁ ନଥାଏ। ଏଇଠି ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଗୋଟେ ଅଛୁଆଁ ଯାଇପାରିବନି, ତା ମନରେ କେତେ କଷ୍ଟ ଥିବ। ମହାପ୍ରଭୁ ନିଜେ ଓହ୍ଲେଇ ଆସନ୍ତି ବଡ଼ ଦାଣ୍ଡକୁ ସେ ଅଛୁଆଁକୁ ଦର୍ଶନ ଦେବା ପାଇଁ। ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି। ଏଥିପାଇଁ ସମସ୍ତେ ବିଦେଶର ଭକ୍ତ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କୁ କିଭଳି ଭାବରେ ତାଙ୍କ ନିଜ ନେତ୍ରରେ ଦେଖିବେ, ମହାପ୍ରଭୁଙ୍କୁ ଚକା ଆଖିକୁ ନିଜ ନେତ୍ରରେ ଦେଖିବା ପାଇଁ ସମସ୍ତେ ମାଡ଼ି ଆସନ୍ତି, ସେଇ ବଡ଼ ଦାଣ୍ଡକୁ ଆସନ୍ତି। ଏବଂ ଗତକାଲିଠାରୁ ଆଜି ମଧ୍ୟ ଭିଡ଼ ମଧ୍ୟ ଅନେକ ଦେଖିବାକୁ ମିଳୁଛି। ଏବଂ ଅନେକ ମଠରେ ମଧ୍ୟ ଆମେ ଦେଖୁଥିଲେ, ଅନେକ ମଠରେ ମଧ୍ୟ ତାଙ୍କର ଯେଉଁ ରହିଛି ଭଜନ କୀର୍ତ୍ତନ, ଆଧ୍ୟାତ୍ମିକ ଯେଉଁ ସଂସଦ ରହିଛି, ସେସବୁ କାର୍ଯ୍ୟକ୍ରମ କରାଯାଉଛି ଅନେକ ମଠମାନଙ୍କରେ ମଧ୍ୟ। ତା ସହିତ ଅନେକ ଯେଉଁ ବଡ଼ ବଡ଼ ହୋଟେଲ ମାନଙ୍କରେ ସେମାନେ ମଧ୍ୟ ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଛନ୍ତି ରଥଯାତ୍ରାକୁ ନେଇକି। ପ୍ରାୟତଃ ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ପୁରୀ ଆଗମନ ସୁଅ ଛୁଟିଛି ଏବଂ ରଥ ଯେତିକି ନିକଟତର ହେଉଛି, ସେତିକି ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଯାହା ଦେଖୁଥିଲେ, ଗତକାଲି ଅପେକ୍ଷା ଆଜି ମଧ୍ୟ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ବଡ଼ଦାଣ୍ଡରେ ବଢ଼ିଛି। ଏବଂ ଆଉ ଗୋଟେ ପ୍ରାୟତଃ କହିବେ, ଏଥିପାଇଁ ମଧ୍ୟ କର୍ଡନ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୁଇ ଚକିଆ ଯାନକୁ ଯେଉଁ ମର୍ଚିକଟ ଛକ ରହିଛି, ମର୍ଚିକଟ ଛକ ଭିତରକୁ ଦୁଇ ଚକିଆ ଯାନକୁ ଛଡ଼ାଯାଉନି। ଚାରି ଚକିଆ ଯାନ ମାର୍କେଟ ଛକଠାରୁ ଚାରି ଚକିଆ ଯାନକୁ ଆଜି ଛଡ଼ାଯାଉନି। ଏବଂ ଆସନ୍ତାକାଲିଠି ଯେଉଁ ବ୍ୟବସ୍ଥା ଯାହା କରାଯାଇଛି, ମେଡ଼ିକାଲ ଛକଠାରୁ କୌଣସି ଚାରି ଚକିଆ ଯାନ ପୁରୀ ଭିତରେ ପ୍ରବେଶ କରିପାରିବେ ନାହିଁ। ଦୁଇ ଚକିଆ ଯାନକୁ ଯେଉଁ ପୁରୁଣା ଜେଲ୍ ଅଛି, ସେଇ ଜେଲରେ ରଖାଯିବ ଏବଂ ବ୍ରହ୍ମଗିରି ପଟୁ ଯିଏ ଆସିବ ଚାରି ଚକିଆ, ତାକୁ ଯେଉଁ ରହିଛି କୋଇଲାଆଡ଼ା ରହିଛି, ସେଇ କୋଇଲାଆଡ଼ା ପାଖରେ ରହିବ। ଯେଉଁମାନେ ଭୁବନେଶ୍ୱର ପଟୁ ଆସିବେ, ସେମାନେ ମାଳତୀ ପାଟପୁର ପାଖରେ ବଡ଼ ବସ୍ ରହିବା ସହିତ ତାର ଆଗକୁ ଗୋଟେ ବଡ଼ ପାର୍କିଂର ବ୍ୟବସ୍ଥା କରି ସେଇଠି ରହିବ। କୋଣାର୍କ ପଟୁ ଯେଉଁମାନେ ଆସିବେ, ସେମାନେ ତାଳବଣିଆ ନିକଟରେ ପାର୍କିଂ କରି ଏଭଳି ଭାବରେ ପାର୍କିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଦୁଇ ଚକିଆ ଯାନ ଯାହା ରହିଛି, ଜିଲ୍ଲା ସ୍କୁଲ ରହିଛି, ପୁରୁଣା ଜେଲ୍ ପଡ଼ିଆ ରହିଛି, ଏଭଳି ଭାବରେ ତିନି ଚାରୋଟି ଜାଗାକୁ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏବଂ ଦେଖନ୍ତୁ, ପୁରା ସିସିଟିଭିରେ ରହିଛି ପୁରୀ ସହର, ମାଳତୀ ପାଟପୁରଠାରୁ ଆରମ୍ଭ କରି ସେପଟେ କୋଇଲାଆଡ଼ା ଛକ, ଏପଟେ କହିବା କୋଣାର୍କର ଯେଉଁ ରହିଛି, କୋଣାର୍କ ରହିଛି, ଯେଉଁ ତାଳବଣିଆ ରହିଛି ସେଠି।
ନିଶ୍ଚିତ ଭାବରେ ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କେଉଁ ଗାଡ଼ି ଗୁଡ଼ିକ କେଉଁ ବାଟ ଦେଇ ଆସିବ, କେଉଁ ଜାଗାରେ ପାର୍କିଂ କରିବ, ତା ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ କରାଯାଇଛି। ସୀମାଞ୍ଚଳ, ଆପଣ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀମନ୍ଦିର ଯେଉଁ ଫୁଲରେ ସଜେଇ ହୋଇଛି, ଗୋଟେ ନୂଆ ପ୍ରକାରର ଚିତ୍ର ଶ୍ରୀମନ୍ଦିରକୁ ନେଇ ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ମଧ୍ୟ ଆପଣଙ୍କ ଠାରୁ ତଥ୍ୟ ନେବୁ। ଭକ୍ତ କେତେ ଆହ୍ଲାଦିତ ହେଉଛନ୍ତି ଶ୍ରୀମନ୍ଦିରର ଫୁଲରେ ସଜେଇ ହୋଇଥିବା ଶ୍ରୀମନ୍ଦିରର ଚିତ୍ରକୁ ଦେଖି, କାରଣ ଏ ଫଟୋ ଚିତ୍ର ସୋସିଆଲ ମିଡ଼ିଆରେ ମଧ୍ୟ ଶ୍ରୀମନ୍ଦିରର ବେଶ ଭାଇରାଲ ହେଉଛି।